ଲୁଗା ଦୋକାନ ସିଲ୍, ପୋଲିସ କର୍ମଚାରୀଙ୍କୁ ଧକ୍କା ମାରିଲେ ଲୁଗା ଦୋକାନ ମାଲିକ। ଲକଡାଉନରେ ଲୁଗା ଦୋକାନ ଖୋଲି ବେପାର କରିବାର ମହଙ୍ଗା ପଡ଼ିଛି। କରୋନା ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛି ସ୍ଥାନୀୟ ପ୍ରଶାସନ। ଅସ୍ତରଙ୍ଗ ବଜାର ବହୁ ପ୍ରତିଷ୍ଠିତ ସାଗରିକା ବସ୍ତ୍ରାଳୟ ଗତକାଲି ବ୍ୟବସାୟ କରିଥିଲା, କିନ୍ତୁ ସ୍ଥାନୀୟ ପୋଲିସ 1000 ଟଙ୍କା ଫାଇନ୍ କାଟିଥିଲେ। କିନ୍ତୁ ଆଜି ସକାଳୁ ସାଗରିକା ବସ୍ତ୍ରାଳୟ ଖୁଲ୍ଲମ ଖୁଲ୍ଲା ଦୋକାନ ଖୋଲି ବ୍ୟବସାୟ କରି ଯାହାକି କୋଭିଡ ନିୟମକୁ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ କରିଥିଲେ। ଅସ୍ତରଙ୍ଗ ତହସିଲଦାର ଖବର ପାଇବା ପରେ ଦୋକାନରେ ଚଢ଼ାଉ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛନ୍ତି। ସବୁଠାରୁ ବିଡ଼ମ୍ବନାର ବିଷୟ, ତହସିଲଦାର ଦୋକାନ ନିକଟରେ ପହଞ୍ଚିବା ସମୟରେ ଦୋକାନ ଭିତରେ 100ରୁ ଉର୍ଦ୍ଧ୍ୱ ଗ୍ରାହକ ଥିବାବେଳେ ଦୋକାନ କର୍ମଚାରୀ ବାହାରକୁ ଦୋକାନ ତାଲା ପକାଇ କୁଆଡ଼େ ଚାଲିଯାଇଥିଲେ। ପୋଲିସ ଦୀର୍ଘ 2 ଘଣ୍ଟା ଅପେକ୍ଷା କରିବା ପରେ ଦୋକାନ ଭିତରୁ ଜିନିଷ କିଣିବାକୁ ଆସିଥିବା ଗ୍ରାହକ ବାହାରିଥିଲେ। ସେହି ସମୟରେ ଜଣେ ପୋଲିସ କର୍ମଚାରୀ ମାଲିକଙ୍କୁ ଅଟକାଉଥିବା ବେଳେ ପୋଲିସ କର୍ମଚାରୀଙ୍କୁ ମାଲିକ ଧକ୍କା ମାରିଥିଲେ। ଅନ୍ୟପଟେ କୋଭିଡ ଉଲ୍ଲଂଘନ କରି ବ୍ୟବସାୟ କରୁଥିବା ବେଳେ ସେହି ସାଗରିକା ବସ୍ତ୍ରାଳୟ ମାଲିକ ଏକ ପୋଲିସ କର୍ମଚାରୀଙ୍କୁ ଧକ୍କା ମାରିବା ଏକ ବଡ଼ ନିନ୍ଦାଜନକ ଘଟଣା।
କ'ଣ କହିବେ, ଆଜି ଗୋଟେ ଦୋକାନ ଅମାନିଆ ଭାବରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଦୋକାନ ଖୋଲିଥିଲା, ଦୀର୍ଘ ସମୟ ଧରି ଲୋକ କଷ୍ଟମର ମାନଙ୍କୁ ତା ଭିତରେ ରଖିଥିଲା। ଆପଣ ଯାଇକିରି ଫେରିଥିଲେ, ପୁଣି ଆସି ପଡ଼ିଲା ପରେ ତାକୁ ସିଲ୍ କରିଛନ୍ତି। କ'ଣ ରହିଛି ଘଟଣା ଆଜ୍ଞା?
ଦେଖନ୍ତୁ, ଆମର ତ କୋଭିଡ ଗାଇଡ଼ଲାଇନ୍ ଅନୁସାରେ କୌଣସି ଦୋକାନ ଖୋଲିବା କଥା ନୁହେଁ, ଯେଉଁଗୁଡ଼ାକ ମାନେ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିକି। କିନ୍ତୁ ଆଜି ମୁଁ ଖବର ପାଇଲି ଯେ ଏମିତି କେତେଟା ଦୋକାନ ଖୋଲା ହେଇଛି, ତେବେ ଆମେ ଯାଇକି ତାକୁ ବନ୍ଦ କରିଥିଲୁ। କିନ୍ତୁ ଏଇ ଗୋଟେ ଦୋକାନଟା ଉପରେ ବେଶୀ ଟିକେ କମ୍ପ୍ଲେନ୍ ଆସିଲା।
କୋଉ ଦୋକାନ ମ୍ୟାଡ଼ାମ, କୋଉ କ'ଣ ତ?
ହଁ, ଆମର ସାଗରିକା ବସ୍ତ୍ରାଳୟ, ଅସ୍ତରଙ୍ଗ ବଜାର ଉପରେ। ତାପରେ ଆମେ ଦେଖିଲୁ କି ଆପଣଙ୍କର ପୋଲିସ ଆମର ସେଠି, ଯେହେତୁ ସେ ବାହାରୁ ବନ୍ଦ କରିଥିଲେ, ପୋଲିସ ଦେଖିଲା ଫଳରେ ସେ ଭିତରେ କିଛି ଲୋକ ରହିଯାଇଥିଲେ, ତାଙ୍କୁ ପୁଣି ସେମାନେ ପରେ ବାହାରିଲେ। ତେଣୁ ଏଇ ହିସାବ ରଖିକି ଆମେ ସେ ଦୋକାନଟିକୁ ସିଲ୍ କରିଛୁ ଆଜି ଏବଂ
କେତେ ଦିନ ପାଇଁ ମ୍ୟାଡ଼ାମ ସିଲ୍ କରିବେ ଆପଣ ତାକୁ ସେଇଟା?
ଦେଖନ୍ତୁ,
ବାରମ୍ବାର ସେ ଉଲ୍ଲଂଘନ କରୁଛନ୍ତି।
ଆମେ ବର୍ତ୍ତମାନ ପାଇଁ ତ ସିଲ୍ କରି ରଖିଛୁ, ଆଉ ନେକ୍ସଟ
ଦ୍ୱିତୀୟବାର ସେ ଆଇନ ଉଲ୍ଲଂଘନ କରିଛନ୍ତି ପ୍ରଶାସନ ହାତରେ।
ବର୍ତ୍ତମାନ ପାଇଁ ଏଇଟା ସିଲ୍ ଅଛି।
କେତେ ସମୟ?
ଅନ୍ୟ ଦେଶ ପର୍ଯ୍ୟନ୍ତ ସିଲ୍ ଅଛି ଆଜ୍ଞା।
ଅସ୍ତରଙ୍ଗରୁ ଦିବ୍ୟଦର୍ଶୀ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।